ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି। ଯାହା ସୂଚନା ମିଳୁଛି, 17 ପ୍ଲାଟୁନ ଫୋର୍ସ ସେଠି ରଖାହେଇଛି। ଓଏସ୍ଏପି ଯବାନ ଏବଂ ବିଭିନ୍ନ ଥାନାର ଆଇଆଇସି, ଏସ୍ଡିପିଓ, ଏସ୍ପି, ଆପଣଙ୍କର ଆଡିସନାଲ ଏସ୍ପି ଉପସ୍ଥିତ ରହିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି କେଉଁଭଳି ଭାବରେ ସମଗ୍ର ଏ ଅଞ୍ଚଳଟାକୁ ସୁରକ୍ଷା ବ୍ୟବସ୍ଥାରେ ରଖାଯିବ। ଅନ୍ୟପଟେ ଟ୍ରାଫିକ୍ ମଧ୍ୟ ପୋଲିସ ଅଛନ୍ତି। ଟ୍ରାଫିକ୍ କିଭଳି ଭାବରେ ଏଠାରେ ବ୍ୟବସ୍ଥା ଠିକ୍ଠାକ୍ ରହିପାରିବ ତା ଉପରେ ମଧ୍ୟ ତଦାରଖ ଚାଲିଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଟ୍ରାଫିକ୍ ଇନ୍ସପେକ୍ଟର, ଟ୍ରାଫିକ୍ କନେଷ୍ଟବଲ ଏମାନଙ୍କୁ ସମସ୍ତଙ୍କୁ ନେଇକି ସେଠି ଆଲୋଚନା କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ପୁରାପୁରି ପୁଲିସ କାଲି ଘଟଣା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ତତ୍ପରତା ପ୍ରକାଶ କରିଛି ଏବଂ କେଉଁଭଳି ଭାବରେ କିଭଳି ଭୁଲ ନ ଘଟେ ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନ୍ୟ ଦିଗକୁ ନଯାଏ ତା ପ୍ରତି କଡ଼ା ସତର୍କ ନଜର ବି ରଖିଛି। ବର୍ତ୍ତମାନ ଦେଖୁଥିବେ କଚେରୀ ଛକରେ କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି। ପୋଲିସମାନେ ମଧ୍ୟ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉଛି କିଏ କେଉଁଠି ରହିବ, କେଉଁ ଗେଟ୍ରେ କିଏ ରହିବ, କେଉଁ ଛକରେ କିଏ ରହିବ, କେଉଁ ପଟେ କାହାର ଦାୟିତ୍ୱ ରହାଯିବ, ପୁରା କାର୍ଯ୍ୟ ବଣ୍ଟନ କରାଯାଉଛି। ଠିକ୍ ନିକ୍ ଭାବରେ ପୋଲିସ କୌଣସି ଯେମିତି ଅଘଟଣ ନ ଘଟେ ସେଥିପାଇଁ ସତର୍କତା ଅବଲମ୍ବନ କରୁଛି, ଯେମିତିକି କିଛି ଅଘଟଣ ବି ନ ଘଟେ। ଆଉ ପରବର୍ତ୍ତୀ ସମୟରେ ବି ଜଣାପଡ଼ିବ ଯେ ଯେହେତୁ ପରବର୍ତ୍ତୀ ସମୟରେ ଆଇନଜୀବୀମାନଙ୍କର ଆନ୍ଦୋଳନର ପ୍ରକ୍ରିୟା ଆଗକୁ କେମିତି ହେଉଛି, ଯେହେତୁ ପରବର୍ତ୍ତୀର ଗତକାଲି ଘଟଣାକୁ ନେଇକରି ଆଜି ଏ ଅଞ୍ଚଳଟି ଇଏ ସରଗରମ ହେଇଛି। 144 ଜାରି ହେଇଛି ଏ ଅଞ୍ଚଳଟି, ଯେହେତୁ ଏ ଅଦାଲତ ଏ ଅଞ୍ଚଳଟି, ତେଣୁ 117 ପ୍ଲାଟୁନ ଫୋର୍ସ ତ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ମୁତୟନ ହୋଇସାରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ରଣନୀତି କେଉଁଭଳି ଭାବରେ ନିଆଯିବ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଅଧିକାରୀମାନେ। ଦେଖନ୍ତୁ ଦୃଶ୍ୟ, ପୋଲିସ ଫୋର୍ସ ମାନେ ତାଙ୍କର ମୁଭମେଣ୍ଟ ଆରମ୍ଭ କଲେଣି, କେମିତି ଆସୁଛନ୍ତି, କେଉଁଭଳି ଢଙ୍ଗରେ ସେମାନେ ନିଜ ନିଜର କାର୍ଯ୍ୟ ନେବା ପାଇଁ ଆସୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ଯେହେତୁ ଆଉ କିଛି ସମୟ ପରେ ଆନ୍ଦୋଳନକାରୀ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଆସୁଛନ୍ତି, ସେମାନେ ଆସିଲା ପରେ ହିଁ ଜଣାପଡ଼ିବ ସ୍ଥିତି କ'ଣ ହେବ କ'ଣ ନାହିଁ, ତାପରେ ଇଏ ଯିବ। ଏବେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ସେପଟ ଦୃଶ୍ୟ ଦେଖାଇବା ପାଇଁ କିଭଳି ଭାବରେ ଓଏସ୍ଏପି ଯବାନକୁ ମୁତୟନ କରାଯାଉଛି। ଆଉ ସେଇଠି ଏସ୍ପି ଅଛନ୍ତି, ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ବର୍ତ୍ତମାନ।
ଯଦି ହେଲେ ଆମେ 144 ଅନୁସାରେ ଲିଗାଲ ଆକ୍ସନ ଯାହା ହେବାର ଅଛି ସେଟା ନେବୁ।
ସାର୍, କେତେ ଫୋର୍ସ ଆଜି ଏଠି ମୁତୟନ ହେବେ?
ଏବେ 21 ପ୍ଲାଟୁନ ଫୋର୍ସ ଅଛି।
ପରବର୍ତ୍ତୀ ସମୟରେ ସାର୍ ଆଉ କିଛି ଫୋର୍ସ ଦିଆଯିବ କିଛି?
ଆଉ କିଛି ଫୋର୍ସ ଆସିବା ଅଛି? ଆଇଆଇସି ଅଫିସର କିଛି ମୁତୟନ ହେଉଛନ୍ତି ସାର୍?
ଆହୁରି ଫୋର୍ସ ଆସିବ ଯଦି ଦରକାର ପଡ଼ିଲେ, ସେଟା ଲୋକାଲ ଆସେସମେଣ୍ଟ ଉପରେ ଡିପେଣ୍ଡେଣ୍ଟ ହେବ। ଯଦି ହେବ ଦରକାର ପଡ଼ିବ ତ ଆହୁରି ମୋବିଲାଇଜ କରିବୁ।
ସାର୍, ଗିରଫଦାରୀ ଆଗକୁ?
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଛନ୍ତି।
ଯେମାନେ ଏଠି ଆସିବେ ତାଙ୍କର ଗିରଫ ଆମେ ନିହାତି କରିବୁ, ସେଥିରେ କିଛି ଡାଉଟ୍ ନାହିଁ।
ସାର୍, ବର୍ତ୍ତମାନ ଯେହେତୁ ଆଇନ ଶୃଙ୍ଖଳା ଗତକାଲିକୁ ନେଇକରି ଆଜି କୋଉଭଳି ଭାବରେ ରଖାହେଇଛି ସବୁ ଆଇନ?
ଆମର 3 ଲେୟର ସିକ୍ୟୁରିଟି ଅଛି। ଫାର୍ଷ୍ଟ ଲେୟରରେ ହିଁ ଆମେ ରୋକିବୁ, କିଏ ଭିତରକୁ ଯାଇପାରିବେନି। ଆପଣମାନଙ୍କ ବାରମ୍ବାର ଆଉ ଥରେ ମୁଁ କହୁଛି, 144 ସେକ୍ସନ ଅଛି ତ ଇଲିଗାଲ ଗ୍ୟାଦରିଂ ସେମାନେ ହେଇପାରିବେ ନାହିଁ।
ସାର୍, ବର୍ତ୍ତମାନ କେତେ କ'ଣ କ'ଣ ସବୁ ମାନେ ଏଇଠି ଆଇନ ରଖାହେଇଛି, କାହା କାହାକୁ ନିୟୋଜିତ କରାହେଇଛି, କୋଉ କୋଉ ପୋଷ୍ଟକୁ?
ଓସାଫ ଅଛି, ଓଏସ୍ଏପି ଅଛି, ଆମର ନିଜର ଫୋର୍ସ ଅଛି, ଡିଭିଏଫ୍ ଅଛି, ଏପିଆର୍ ଅଛନ୍ତି। ବହୁତ ଅଫିସରମାନଙ୍କୁ ଆମେ ବାହାରୁ ରେଞ୍ଜରୁ ରେଞ୍ଜ ବାହାରୁ ଆମେ ମୋବିଲାଇଜ କରିଛୁ। କମାଣ୍ଡାଣ୍ଟ ମାନେ ଅଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମାନେ ଅଛନ୍ତି, ଡିଏସ୍ପି ମାନେ ଅଛନ୍ତି।
ନିହାତି ଆଲୋଚନା କରିବା ସାର୍, ଯୋଉମାନେ ଗିରଫ ହେଇଛନ୍ତି କଣ
ଆପଣ ଶୁଣୁଥିଲେ ଏସ୍ପିଙ୍କର ପ୍ରତିକ୍ରିୟା ବି ଯଦି ଶୁଣୁଥିଲେ, ସେ କହୁଛନ୍ତି ଆଗାମୀ ଦିନରେ ଆହୁରି ଆଗାମୀ ସମୟରେ ପୁରା କଡ଼ାକଡ଼ି ପଦକ୍ଷେପ ନିଆଯିବ, ବାହାରୁ ଫୋର୍ସ ବି ମଗାଯିବ। ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବରେ ସମସ୍ତେ ଅଛନ୍ତି, ଫୋର୍ସ ମାନେ ଓଏସ୍ଏପି ଯବାନ ଅଛନ୍ତି, ଏସ୍ପି ନିଜେ ପରିଚାଳନା କରୁଛନ୍ତି, କେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଉଛି, କେଉଁଭଳି ଭାବରେ ସେମାନେ ଏଇ ସ୍ଥାନଟିକୁ ଯେହେତୁ 144 ଲାଗୁ ହେଇଛି, ତେଣୁ କାହାକୁ ଏ ଭିତରେ ପ୍ରବେଶ କରିବାକୁ ଦିଆଯିବ ନାହିଁ, ତାକୁ ନେଇକି ଗୁରୁତ୍ୱ ଦେଉଛି ପୋଲିସ।